କଟକ ଜିଲ୍ଲା ସାଲେପୁର ପୂର୍ବଗଛ ଲକ୍ଷ୍ମୀ ନୃସିଂହଙ୍କ ପୀଠରେ 108 କୁଣ୍ଡିୟ ଗାୟତ୍ରୀ ଯଜ୍ଞ ପାଇଁ ସାଲେପୁର ଗାୟତ୍ରୀ ପରିବାର ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାୟତ୍ରୀ ପରିବାର ଓଡ଼ିଶା ପ୍ରମୁଖ ବଳରାମ ସାହୁଙ୍କ ସଭାପତିତ୍ୱରେ ସମ୍ପାଦକ ବଳରାମ ଦାସ, ମହାଯଜ୍ଞ ସଞ୍ଚାଳନ ସମିତିର ସଦସ୍ୟ ତଥା ସଭାପତି ଉପେନ୍ଦ୍ର ପାତ୍ର, ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ସଂଯୋଜକ ତଥା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିନିଧି ଶ୍ରୀ ବଳରାମ ସାହୁ ଗୌତମ ପ୍ରମୁଖଙ୍କ ସହ ବହୁ ସାଧୁସନ୍ଥମାନେ ଯୋଗ ଦେଇଥିଲେ। 108 କୁଣ୍ଡିୟ ଗାୟତ୍ରୀ ଯଜ୍ଞ ଚଳିତ ମାସ 23 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଉଦଯାପିତ ହେବ। ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଥିଲା। 23 ତାରିଖରେ କଳସ ଶୋଭାଯାତ୍ରା ହେବ। ପ୍ରତ୍ୟେକ ଦିନ 1000 ଦେବ ଦମ୍ପତିଙ୍କ ଦ୍ୱାରା ଆହୁତି ପ୍ରଦାନ ସହ ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ରହିଛି। 25 ତାରିଖରେ ମହାମହିମ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି କମିଟିର ସଭାପତି। ଜନସାଧାରଣ ଏହି ଯଜ୍ଞ କାର୍ଯ୍ୟରେ ନିଜକୁ ସାମିଲ କରି ସତ୍ମାର୍ଗରେ ପରିଚାଳିତ ହେବେ, ତାହା ହିଁ ଯଜ୍ଞର ଲକ୍ଷ୍ୟ। ଗାୟତ୍ରୀ ମନ୍ତ୍ର ଛାତ୍ର ଜୀବନରେ କ'ଣ ଆବଶ୍ୟକତା ଅଛି ସେ ବିଷୟରେ, ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ଶାନ୍ତି ପ୍ରତିଷ୍ଠା ହେବ, ଯୁବପିଢ଼ି ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ସତ୍ମାର୍ଗରେ ପରିଚାଳିତ ହେବେ, ତାହା ହିଁ ଯଜ୍ଞର ଲକ୍ଷ୍ୟ।
ମାନବ ଭିତରେ ଦେବତ୍ୱର ଉଦୟ, ଧରିତ୍ରୀରେ ସ୍ୱର୍ଗର ଅବତରଣ ପାଇଁ ଏ ଯୋଜନା। ତେଣୁ ଏ ଯୋଜନା ପ୍ରତ୍ୟେକ ଘରେ କେମିତି ପହଞ୍ଚିବ, ସେଥିପାଇଁ ଆମର ସାଲେପୁରର ଆମର ଯିଏ ବଳରାମ ଦାସ ଭାଇ, ସେ ଏଇ ଯୋଜନାକୁ ଆଗକୁ ନେବା ପାଇଁ ବହୁତ ତାଙ୍କ ମନରେ ସଂକଳ୍ପିତ ଥିଲେ। ଆଉ ଏଥିପାଇଁ ସିଏ ବହୁତ ସଂଗଠିତ କରି ଲୋକଙ୍କୁ ଶାନ୍ତିକୁଞ୍ଜ ହରିଦ୍ୱାର ନେଇକରି ମଧ୍ୟ ଯାଇଥିଲେ। ସେମାନେ ସେଇଠି ସଂକଳ୍ପ ନେଇକରି ଏ ଯଜ୍ଞକୁ ନେଇକରି ଆସିଛନ୍ତି।
ମାର୍ଚ୍ଚ ମାସ 23 ତାରିଖ ଆରମ୍ଭ ହୋଇ 26ରେ ସରିବ। 23ରେ ଆମର 2000 ଉର୍ଦ୍ଧ୍ୱ ଭଉଣୀମାନେ କଳସ ଯାତ୍ରାରେ ବାହାରିବେ। ପ୍ରାୟ 6 କିଲୋମିଟର ବାଟ ମହାନଦୀ ଯାଇ ସେଇଠୁ ଜଳ ଉଠେଇ ଆଣିକିରି ଏ ଯଜ୍ଞରେ ସେମାନେ ସାମିଲ ହେବେ। ଦ୍ୱିତୀୟ ଦିନରେ ଆମର ଯଜ୍ଞ 9ଟାରୁ ଆରମ୍ଭ ହେବ 1 ପର୍ଯ୍ୟନ୍ତ। ସେଦିନ ସନ୍ଧ୍ୟାରେ ଆମର ଭଜନ, ଆମର ଯୁବ ସଙ୍ଗୀତ ଏଇଟା ଇଏ କରାହେବ। 25 ତାରିଖ ଦିନ ସେମିତି ସାମୂହିକ ଯଜ୍ଞ ହେବ। ବାକି ସନ୍ଧ୍ୟାରେ ଯେଉଁ ଦୀପ ଯଜ୍ଞ ହେବ, ସେ ଦୀପ ଯଜ୍ଞରେ ମହାମହିମ ଗଭର୍ଣ୍ଣର ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। 5ଟାରୁ 6ଟା ସେ ସମୟ ଦେଇଛନ୍ତି, ତ ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ବାକି 26 ତାରିଖ ଯେଉଁ ଅଛି, ସେଇଟା ପୂର୍ଣ୍ଣାହୁତି ଲାଷ୍ଟ ଯଜ୍ଞ। ଆଉ ସେ ଯଜ୍ଞରେ ବି ସବୁ ଆମ ଅଞ୍ଚଳର ସବୁ ଜନପ୍ରତିନିଧି ସେମାନେ ସବୁ ଆସିବେ, ତାଙ୍କୁ ବି ନିମନ୍ତ୍ରଣ କରାହେଉଛି।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।